ଦ୍ୱିତୀୟ ପିତର 3:18। ହଁ, ଅନୁଗ୍ରହର ଆଉ ଗୋଟେ କଥା କହିବି।
ବରଞ୍ଚ
ଟିକେ ରହିବ। ଅନୁଗ୍ରହର ଆଉ ଗୋଟେ କଥା କହିବା, ତାପରେ ଶୁଣିବା କାହିଁକି ପ୍ରଭୁ ଆମମାନଙ୍କୁ ଏତେ ସବୁ ଦେଲେ, ପରିତ୍ରାଣ ଦେଲେ, ପୁତ୍ରତ୍ୱ ଅଧିକାର ଦେଲେ, ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ, ଉତ୍ତରାଧିକାରୀ କଲେ, ସ୍ୱର୍ଗ ରାଜ୍ୟର ପ୍ରଜା କଲେ, ଅନନ୍ତ ଜୀବନ ହଁ ଦେଲେ। କଥା ପଢିଦିଅ ଗୋଟେ କଥା। ପ୍ରଥମ ପିତର 5:10। ଅନୁଗ୍ରହ ଶେଷ କଥା ଶୁଣ, ତାପରେ ଆମେ ପଢିବା 5:10, ପ୍ରଥମ ପିତର।
ସମସ୍ତ ଅନୁଗ୍ରହର ସମସ୍ତ
କଣ? ପଏଣ୍ଟଟା କ୍ୟାଚ୍ କରନ୍ତୁ। ସମସ୍ତ ଅନୁଗ୍ରହର
ଅନୁଗ୍ରହ ଆକାର ଯେଉଁ ଈଶ୍ୱର।
ଆକର ଯେଉଁ କିଏ ଅଟନ୍ତି ଅନୁଗ୍ରହ?
ଈଶ୍ୱର।
ଈଶ୍ୱର ଅଟନ୍ତି, ଯୀଶୁ ଅଟନ୍ତି ଈଶ୍ୱର। ଈଶ୍ୱର ପାଇଁ ଗୋଟେ ପଦ ପଢିବା କି? ଯୀଶୁ କିଏ କହିଥିଲି? କାହା ମନେ ଅଛି? ଯୀଶୁ କିଏ ଅଟନ୍ତି? ଈଶ୍ୱର। ଯୀଶୁ କିଏ ଅଟନ୍ତି? କଣ ଅଟନ୍ତି? ପଢ ଏବ୍ରୀ 1:8।
ଅନ୍ୟ ପକ୍ଷରେ ଯେ ପୁତ୍ରଙ୍କ ବିଷୟରେ କହନ୍ତି,
ଶୁଣନ୍ତୁ, ପୁତ୍ରଙ୍କ ବିଷୟରେ ପିତା କହୁଛନ୍ତି ଏ କଥା।
ହେ ଈଶ୍ୱର,
ହେ ଈଶ୍ୱର, ପିତା କହୁଛନ୍ତି ପୁତ୍ରଙ୍କୁ, ହେ ଈଶ୍ୱର,
ତୁମ୍ଭର ସିଂହାସନ ଅନନ୍ତ କାଳ
ତୁମ୍ଭର ସିଂହାସନ ଅନନ୍ତ କାଳ ସ୍ଥାୟୀ।
ପୁଣି ନ୍ୟାୟର ଦଣ୍ଡ ତୁମ୍ଭର ରାଜଦଣ୍ଡ ଅଟେ।
ଆଉ ତୁମର ନ୍ୟାୟ ରାଜଦଣ୍ଡ ଅଟେ। Praise the Lord. Hallelujah. ସେଥିପାଇଁ ଯୀଶୁ କହିଲେ, କଣ ବୋଲି କହିଲେ ଆଜ୍ଞା? 14:1ରେ ଈଶ୍ୱର ପଦ ପାଇଁ ଆଉ ଗୋଟେ ପଦ। 14:1, ଯୋହନ 14:1 କଣ କହିଲେ ଶୁଣନ୍ତୁ।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ।
ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ।
ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର।
ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର।
ମୋଠାରେ ମଧ୍ୟ ବିଶ୍ୱାସ କର।
କେଉଁ? ମୋ ଠାରେ ମଧ୍ୟ ବିଶ୍ୱାସ କର। କେଉଁ? କାହିଁକି? କାରଣ ଯୀଶୁ ଈଶ୍ୱର ଅଟନ୍ତି। Praise the Lord. ଏହା ବିଶ୍ୱାସ କରିବାର ଅଛି। କ୍ଲିୟର ହେଲା? ପିତରକୁ ଆସନ୍ତୁ। ସମସ୍ତ ଅନୁଗ୍ରହର ଆକର ଯେ ଈଶ୍ୱର,
ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ
ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା
ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
ତୁମମାନଙ୍କୁ ଆହ୍ୱାନ ଡାକିଛନ୍ତି।
ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ
କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ଏ ଜଗତରେ
ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ।
ସିଦ୍ଧ, ସୁସ୍ଥିର, ସବଳ ହାଲେଲୁୟା। କଣ କରିବେ ଆଜ୍ଞା ସେ? ପରମେଶ୍ୱର ଯୀଶୁ ଯଦି ତାକୁ ସଂସ୍ଥାପିତ କଲେ, କିଏ ରିଜେକ୍ଟ କରିବ? ଅଛନ୍ତି କେହି? ନାହିଁ। ଏଥିପାଇଁ ସେ ଅଟନ୍ତି ଏ ଅନୁଗ୍ରହରେ ଖ୍ରୀଷ୍ଟଙ୍କ ଠାରେ ଆମେ କଣ ହେବାର ଅଛି? ବଢିବାର ଅଛି। ଜ୍ଞାନରେ ବଢିବାର ଅଛି। ଜ୍ଞାନ ଟିକେ ଟଚ୍ କରିଦେବା ଆଉ ଖ୍ରୀଷ୍ଟଙ୍କ ଠାରେ ବଢିବା କଥା ମନେ ରଖିଥାନ୍ତୁ କହିବି। ଜ୍ଞାନ କିଏ? ଜ୍ଞାନ କଣ? କାହାକୁ ଜ୍ଞାନ କହନ୍ତି? ପ୍ରଥମ କରିନ୍ଥୀ 1 ଅଧ୍ୟାୟ 30 ପଦ, 24 ପଦ। ପ୍ରଥମ କରିନ୍ଥୀ 1 ଅଧ୍ୟାୟ 30 ଏବଂ 24।
କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ।
ତୁମେମାନେ, ହଁ, କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ।
ତୁମ୍ଭେମାନେ ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ
ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ, ଅର୍ଥାତ୍ ଧାର୍ମିକତା, ପବିତ୍ରତା
ଜ୍ଞାନ, ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପେ ହୋଇଅଛନ୍ତି।
ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ଜ୍ଞାନ କିଏ ଅଟନ୍ତି ତାହେଲେ? ଯୀଶୁ। 24, 1:24 ସେଇ କରିନ୍ଥୀ।
କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ,
କିନ୍ତୁ ଯିହୁଦୀ ହେଉ କି ଗ୍ରୀକ ହେଉ, ଯେଉଁମାନେ ଆହୁତ,
ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି।
ସେମାନଙ୍କ।
ନିମନ୍ତେ ଖ୍ରୀଷ୍ଟ କଣ ଅଟନ୍ତି? ଈଶ୍ୱରଙ୍କର ଶକ୍ତି
ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି।
ଆମେନ୍, ହାଲେଲୁୟା। କଣ ଅଟନ୍ତି ଆଜ୍ଞା ସେ? ହଁ? ଜ୍ଞାନ ସେ ଅଟନ୍ତି। ତେଣୁ ଖ୍ରୀଷ୍ଟଙ୍କ ଠାରେ ଆମକୁ ବଢିବାର ଅଛି। ଆଉ ଜ୍ଞାନ କେମିତି ମିଳିବ? ଆଉ ଜ୍ଞାନ କାହାକୁ କହିବେ? ଏଇଟା ମତେ ପଢନ୍ତୁ, ହିତୋପଦେଶ 1:7, 8:13। ହିତୋପଦେଶ 1:7, 8:13।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ।
ସଦାପ୍ରଭୁଙ୍କ ବିଷୟକ ଭୟ ହେଉଛି କଣ?
ଜ୍ଞାନର ଆରମ୍ଭ।
ଜ୍ଞାନର ଆରମ୍ଭ।
ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି।
ନିର୍ବୋଧ ଲୋକ ତାକୁ ତୁଚ୍ଛ କରନ୍ତି। 8:13।
ସଦାପ୍ରଭୁଙ୍କ ବିଷୟ ଭୟ
ସଦାପ୍ରଭୁଙ୍କ ବିଷୟକ ଭୟ
ମନ୍ଦତା ପ୍ରତି ଘୃଣା,
ମନ୍ଦତାକୁ ଘୃଣା କରେ,
ଅହଙ୍କାର ଓ ଦାମ୍ଭିକତା
ଅହଙ୍କାର ଆଉ ଦାମ୍ଭିକତାକୁ ଘୃଣା କରେ,
ଓ କୁପଥ
କୁପଥକୁ ଘୃଣା କରେ,
ଏବଂ କୁଟିଳ ମୁଖକୁ ଘୃଣା।
କୁଟିଳ ମୁଖକୁ କଣ କରେ ପୁଣି? ଘୃଣା କରେ। କଣ ଏଇଟା? ଈଶ୍ୱର ଭୟ। ଈଶ୍ୱର ଭୟ କଣ ଶୁଣିଲୁ? ଜ୍ଞାନର ଆରମ୍ଭ। ତ ଆରମ୍ଭ ଈଶ୍ୱରଙ୍କର ଜ୍ଞାନ ଆପଣଙ୍କ ପାଖରେ ଅଛି ବୋଲି ପ୍ରମାଣ କଣ? 8:13। କଣ ସେଟା? ମନ୍ଦତାକୁ ଯଦି ଘୃଣା କରୁଛନ୍ତି, କୁଟିଳ ମୁଖ ଘୃଣା କରୁଛନ୍ତି, ହଁ, ଆଉ କଣ? ଅହଙ୍କାରକୁ ଘୃଣା କରୁଛନ୍ତି, ଦାମ୍ଭିକତାକୁ ଘୃଣା କରୁଛନ୍ତି, କୁପଥକୁ ଘୃଣା କରୁଛନ୍ତି, କୁଟିଳ ମୁଖକୁ ଘୃଣା କରୁଛନ୍ତି, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ, ଦୂତମାନଙ୍କ ଦୃଷ୍ଟିରେ ପରମେଶ୍ୱର କହିବେ ପୁଣି ଏହାର ଜ୍ଞାନ ଅଛି। Praise the Lord. କାହାର ଜ୍ଞାନ ଅଛି? ଏ ଖ୍ରୀଷ୍ଟିଆନର ଜ୍ଞାନ ଅଛି, ଏ ବିଶ୍ୱାସୀର ଜ୍ଞାନ ଅଛି, ଏ ପାଳକର ଜ୍ଞାନ ଅଛି, ଏ କର୍ମକର୍ତ୍ତାର ଜ୍ଞାନ ଅଛି, ଏ ଯୁବାର ଜ୍ଞାନ ଅଛି, ଏ ଯୁବତୀର ଜ୍ଞାନ ଅଛି। ଏଇଟା କଣ? ଆମେ ତ ଭାବୁଛୁ ଈଶ୍ୱରଙ୍କୁ ତ ଭୟ କରୁଛୁ, ଆଉ ଭୟ କରୁଛୁ ବୋଲି ଟିକେ ପେଜେଣ୍ଟ ପକେଇଲା ଭଳିଆ ପ୍ରାର୍ଥନା କରୁଛୁ, ପେଜେଣ୍ଟ ପକେଇଲା ଭଳିଆ ବାଇବଲ ପଢୁଛୁ, ପେଜେଣ୍ଟ ପକେଇଲା ଭଳିଆ ଚର୍ଚ୍ଚକୁ ଆସୁଛୁ, ପେଜେଣ୍ଟ ପକେଇଲା ଭଳିଆ ଦାନ ବି ଦଉଛୁ। ନାଇଁ, ଈଶ୍ୱରଙ୍କର ଜ୍ଞାନ ଯଦି ଅଛି, ପ୍ରମାଣ ହେବ ମନ୍ଦତା ଛାଡ଼ିଲ କି? ମନ୍ଦତା ଯଦି ଛାଡ଼ିଲ, ସ୍ୱର୍ଗର ଦୂତମାନେ କହିବେ, ପରମେଶ୍ୱର କହିବେ, ଆର ଜ୍ଞାନ ଅଛି। Praise the Lord. Hallelujah. ଆସନ୍ତୁ, ଖ୍ରୀଷ୍ଟଙ୍କ ଠାରେ କେମିତି ବଢିବ ଦେଖିବା। କୋଉଠି ଥିଲୁ? ଏଫିସୀ 4 ଅଧ୍ୟାୟ 12 ପଦରୁ ଦେଖ। ଖ୍ରୀଷ୍ଟଙ୍କ ଠାରେ ବଢିବା ମାନେ କଣ? ବହୁତ କଥା ଅଛି। ଏଫିସୀ 4:12।
ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି
ହଁ, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି
ଓ ଖ୍ରୀଷ୍ଟଙ୍କ ଶରୀର
ଓ ଖ୍ରୀଷ୍ଟଙ୍କର ଶରୀର ଖ୍ରୀଷ୍ଟଙ୍କ ଶରୀର କଣ?
ନିଷ୍ଠା ପ୍ରାପ୍ତ ହୁଏ।
ସାଧୁମାନେ କିଏ? ମଣ୍ଡଳୀ, ଯେଉଁମାନେ ଆପଣା ଶରୀର, ଆତ୍ମା, ପ୍ରାଣକୁ କଣ କରିଛନ୍ତି? ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ କରିଛନ୍ତି, ସେମାନେ ଅଟନ୍ତି ସାଧୁ। ଗେରୁଆ ଡ୍ରେସ୍, ହ୍ୱାଇଟ ଡ୍ରେସ୍ ପିନ୍ଧିକି ଚୁଟି ଛାଡ଼ିବା, ଦାଢ଼ି ଛାଡ଼ିବା ଲୋକମାନେ ସାଧୁ ନୁହନ୍ତି। ବୁଝିପାରିଲେ? କେଉଁମାନେ ଅଟନ୍ତି ସାଧୁ? ଯେଉଁମାନେ ଆପଣା ଶରୀର, ପ୍ରାଣ, ଆତ୍ମା, ବିବେକ କଣ କରିଥାନ୍ତି? ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଭାବରେ ସେମାନଙ୍କୁ ବାଇବଲରେ ସାଧୁ ବୋଲିକି କୁହାଯାଏ। Praise the Lord. Hallelujah. Okay, ତାପରେ ଆମେ କଣ ଶୁଣିଲୁ? ସାଧୁ ପରେ କଣ ଅଛି?
ଖ୍ରୀଷ୍ଟଙ୍କ ଶରୀର।
ଖ୍ରୀଷ୍ଟଙ୍କ ଶରୀର। ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀ ଅଟେ। ଖ୍ରୀଷ୍ଟଙ୍କ ଶରୀର କଣ ଅଟେ? ମଣ୍ଡଳୀ। ଆଉ ମଣ୍ଡଳୀର ମସ୍ତକ କିଏ? ଖ୍ରୀଷ୍ଟ। Praise the Lord. Hallelujah. Okay, 13।
ଶେଷରେ ଯେପରି।
ଶେଷରେ ଯେପରି, ଦେଖନ୍ତୁ, ଏତେ ସବୁ ବୃଦ୍ଧି ପାଇଲ, ତାପରେ ଶେଷ କଥା କଣ? ଖ୍ରୀଷ୍ଟରେ କେମିତି ବଢିବ ସେ କଥା ଲେଖାଛି। ହଁ, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ
ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ
ଈଶ୍ୱରଙ୍କ ପୁତ୍ରଙ୍କ ବିଷୟକ ଜ୍ଞାନରେ ଏକତା ପାଇବା ପାଇଁ ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର
ଏକତା ପ୍ରାପ୍ତ ହେଉ। ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ।
ଆପଣ ପାହାଡ଼ ପର୍ବତକୁ ଚଢିଲେ ତାର ପରିଣାମ, ତାର ପୂର୍ଣ୍ଣତା କୋଉଟା ଦେଖ।
ପୂର୍ଣ୍ଣ ବୟସ୍କ ପୁରୁଷ ହେଉ।
ପୂର୍ଣ୍ଣ ବୟସ୍କ ଆତ୍ମିକ ଜୀବନରେ ପୂର୍ଣ୍ଣ ବୟସ୍କ ପୁରୁଷମାନେ ଆମମାନଙ୍କ ପାଖରେ ଈଶ୍ୱରଙ୍କର ଗୁଣ ସମ୍ପୂର୍ଣ୍ଣ ଥିବାର ଅଛି। ଏକମାତ୍ର ଈଶ୍ୱର ବୋଲି ବିଶ୍ୱାସ କରିବାର ଅଛି, ସଦ୍ଗୁଣରେ ଜୀବନ କାଟିବାର ଅଛି, ଈଶ୍ୱରଙ୍କ ଜ୍ଞାନରେ ବଢିବାର ଅଛି, ସଂଯମ ଜୀବନ କାଟିବାର ଅଛି। ଯୀଶୁ କହିଲେ, ମୋ ଠାରୁ ଶିଖ, କାରଣ ମୁଁ ମୃଦୁଶୀଳ ହୁଅ କହିଲେ ନା। ସଂଯମରେ ଧୈର୍ଯ୍ୟ, ଅପେକ୍ଷା କରିବାର ଅଛି। ସେ ଆସିବେ, ନିଶ୍ଚିତ ଆସିବେ। ସେଥିପାଇଁ କଣ ଦରକାର? ଧୈର୍ଯ୍ୟ। ଧର୍ମପରାୟଣ ପ୍ରାଞ୍ଜଳ ଭାବରେ ଆମେ ଅଧ୍ୟୟନ କରିଅଛୁ। ଧାର୍ମିକତାର ଜୀବନ କାଟିବାର ଅଛି, ଈଶ୍ୱର ପରାୟଣର ଜୀବନ କାଟିବାର ଅଛି, ଭ୍ରାତୃସ୍ନେହ, ଆମଠାରେ ପ୍ରେମ ପ୍ରକାଶ ପାଇବାର ଅଛି, ଆଉ ଏସବୁର ପ୍ରେମକୁ ଯୋଗ ଦେବାର ଅଛି, ନ୍ୟାଯ୍ୟ ଜୀବନ କାଟିବାର ଅଛି, ବିଶ୍ୱସ୍ତ ଜୀବନ କାଟିବାର ଅଛି, ନମ୍ରତାର ଜୀବନ କାଟିବାର ଅଛି, ସତ୍ୟବାଦୀ ହେବାର ଅଛି, ପବିତ୍ର ହେବାର ଅଛି, ଧାର୍ମିକ ହେବାର ଅଛି, ସତୀ କନ୍ୟା ନ୍ୟାୟ ନିଷ୍କଳଙ୍କ ନିଖୁନ୍ତ ହେବାର ଅଛି। ଇଏ ପୂର୍ଣ୍ଣ ବୟସ୍କ ଖ୍ରୀଷ୍ଟିଆନ। Praise the Lord. ହଁ, ଚୁଟି ପାଚିଲା, ନିଶ ଦାଢ଼ି ପାଚିଲା, ହଁ, ଧୀରେ ଧୀରେ ଚାଲୁଛି। ଏ ପୂର୍ଣ୍ଣ ବୟସ୍କ ପୁରୁଷ ଶରୀରରେ ହେଇପାରେ, ଆତ୍ମାରେ ନୁହେଁ। ବୁଝିପାରିଲେ? କେତେବେଳେ ଆତ୍ମାରେ ଶରୀର ପୂର୍ଣ୍ଣ ବୟସ୍କ ପୁରୁଷ ହବ? ଈଶ୍ୱରୀୟ ଗୁଣ ସ୍ୱଭାବରେ ତାର ଜୀବନ ବିତାଉଥିବ, ସେ ଲୋକ ଅଟେ ପୂର୍ଣ୍ଣ ବୟସ୍କ ପୁରୁଷ। Praise the Lord. Hallelujah. ଆମେ କେମିତି ଜୀବନ କାଟୁଛୁ? ଏତେ ବର୍ଷ ଖ୍ରୀଷ୍ଟିଆନ ହେଇ ଆମର ସ୍ଥାନ କୋଉଠି? ପାହାଡ଼ ଚଢିଲୁ କି ନା ସେ ଗ୍ରାଉଣ୍ଡ ଫ୍ଲୋରରେ ଏକା ଘାଣ୍ଟି ହେଇ ଅଛି? ନାଇଁ, ଏଇଠି ରହିବା ପାଇଁ ପ୍ରଭୁ ଆମକୁ ଡାକିନାହାନ୍ତି। କୋଉଠି ଚଢିବା ପାଇଁ ଡାକିଛନ୍ତି? ପର୍ବତକୁ ପଳାଅ, ତେବେ ରକ୍ଷା ପାଇବ। ଏସବୁ ଗୁଣ ସ୍ୱଭାବ ମୋ ଠାରେ ଏବଂ ଆପଣଙ୍କ ଠାରେ ଯେତେବେଳେ ଦେଖାଯିବ, ଯିଏ ଯାହା କରିବା ପାଇଁ ଆସିଲେ ପଛକୁ ହଟିବେନି, ଆଗକୁ ଯିବେ। Praise the Lord. କାହିଁକି? ଲକ୍ଷ୍ୟ ଏ ଶରୀର ବଞ୍ଚେଇବାଟା ନୁହେଁ, ଆତ୍ମା ବଞ୍ଚେଇବାଟା ଅଟେ, ସ୍ୱର୍ଗ ରାଜ୍ୟ ଅଟେ, ଅନନ୍ତ ଜୀବନ ଅଟେ। Praise the Lord. Hallelujah. ଏଥିପାଇଁ ଖ୍ରୀଷ୍ଟିଆନ ହେବାର ଆଜ୍ଞା, ଏଥିପାଇଁ ଯୀଶୁଙ୍କର ଅନୁସରଣ କରିବା, ଏଇ ବିଷୟରେ ପ୍ରଭୁ ଆମଠାରୁ ଆଶା କରୁଛନ୍ତି, ଏଥିପାଇଁ ବାଛିଛନ୍ତି ଆଉ ଅନୁଗ୍ରହରେ ସମୃଦ୍ଧ କଲେ। କୋଉଠି ପାଇଁ? ଜଗତରେ ପାଇବା ଭଳିଆ ଯଦି ହେଇଥାନ୍ତା, ତାହେଲେ ବିଜାତି ମାନେ ତ ବହୁତ ପାଇଛନ୍ତି। କମ ଅଛି କି ତାଙ୍କ ପାଖରେ? ଧନରେ କମ ଅଛି, ଜ୍ଞାନରେ କମ ଅଛି, ପଦବୀରେ କମ ଅଛି କି? ତାହେଲେ ପ୍ରଭୁ ଆମକୁ କାହିଁକି ଏମାନଙ୍କଠାରୁ ଅଲଗା କଲେ? କାରଣ ଏମାନେ କୂଅର ବେଙ୍ଗ ଭଳିଆ ଧନ ସମ୍ପତ୍ତିରେ ମାତାଳ। ବୁଝିପାରିଲେ? କୂଅର ବେଙ୍ଗ କେତେ ଧନ? 5 5 ଥିବ କି 6 7 ଥିବ ଘେର, କଣ ନାଇଁ? ହଁ, କିନ୍ତୁ ସ୍ୱର୍ଗ କେତେ ଥିବ? କେତେଟା ପୃଥିବୀ ହେଲେ ହେବ? ସୂର୍ଯ୍ୟ ଭିତରେ କେତେଟା ପୃଥିବୀ ବସିବ? ଲକ୍ଷେ ଲକ୍ଷେ, ଜାଣିଛନ୍ତି ନା ନାଇଁ? ତାହେଲେ ସୂର୍ଯ୍ୟକୁ ଯିଏ ତିଆରି କରିଛନ୍ତି ତାହାଙ୍କ ରାଜ୍ୟ କେମିତି ଥିବ ଆଜ୍ଞା?
ଲକ୍ଷେ ଲକ୍ଷେ ଗାଲାକ୍ସି ଅଛି। କଥା ଟିକେ ଭାବନ୍ତୁ, କାହିଁକି ଅନନ୍ତ କାଳ ପରମେଶ୍ୱରଙ୍କର ଗୌରବ ହିଁ କରୁଥିବ? କଣ ପାଇଁ? ପୃଥିବୀରେ କେତେଟା ଦେଶ? 250ଟା ଧର, ନାଇଁ ଅଧିକା ନାଇଁ? ହଁ ତ, କିନ୍ତୁ ଗୋଟେ ଗୋଟେ ଗାଲାକ୍ସି ଏ ଦେଶ ଏଠିକି ଲାଗୁ ନା କଣ? ନାଇଁ ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡ ବୋଲି କୁହାଯାଏ ପରା। Praise the Lord. ତେଣୁ ଯେତେବେଳେ ଆକାଶ ମଣ୍ଡଳ ପୁଣି ଘୁରୁଥିବ, ବୁଝିପାରିଲେ, ସେତେବେଳେ ଗୋଟେ ବିଷୟ ପୂର୍ଣ୍ଣ ନଥିବ। ଲକ୍ଷେ ଲକ୍ଷେ ଗ୍ୟାଲାକ୍ସିରେ ବୁଲିବା ପାଇଁ କେତେ ଦିନ ଲାଗିବ ଆଜ୍ଞା? ଆଁ? ଚନ୍ଦ୍ରପୃଷ୍ଠକୁ ଯାଇ ଆସିଲେ ଭାବୁଛନ୍ତି ବା ବଡ ବଡ କାମ କରିଦେଲେ। କିନ୍ତୁ ପ୍ରଭୁ ଆମ ପାଇଁ କଣ ରଖିଛନ୍ତି? ତା ଉର୍ଦ୍ଧ୍ୱରେ, ତା ଉର୍ଦ୍ଧ୍ୱରେ ଶୂନ୍ୟମଣ୍ଡଳ, ଶୂନ୍ୟମଣ୍ଡଳ ଉର୍ଦ୍ଧ୍ୱରେ ଆମମାନଙ୍କ ପରମେଶ୍ୱରଙ୍କ ସିଂହାସନ। Praise the Lord. Hallelujah. ମୋର ବେଙ୍ଗ ଭଳିଆ କାହିଁକି ବାବୁ ଏ ପୃଥିବୀ ଚାରିଆଡେ ବୁଲି ବୁଲି ଦେଖୁଛୁ? ଆଁ? ଉପରୁ ଟିକେ ଦେଖ ତ, ଏ ପୃଥିବୀ ତତେ କେତେ ବଡ ଦେଖାଯିବ। ତୋ ପାଇଁ ସେଇଟା ରଖିଛି। Praise the Lord. ସେଥିପାଇଁ ଲେଖା ହେଇଛି, ଯାହା ଚକ୍ଷୁ ଆଁ? ଦେଖି ନାହିଁ, ହୃଦୟରେ ଯାହା, इससे बड़ा और क्या है ଆଜ୍ଞା? ଆମକୁ ଦେଖାଯାଉନି ତ, ସେଥିପାଇଁ ଭାବୁଛୁ ନାହିଁ, କିଛି ନଥିବ ଆଉ। ପବନ ଦେଖାଯାଉଛି କି ଆପଣଙ୍କୁ? ଅଛି ନା ନାହିଁ? କାହିଁକି ବିଶ୍ୱାସ କରୁଛନ୍ତି? କେବେ ଭାବିଲେ, ପବନ ଯଦି ଅଛି, ସ୍ୱର୍ଗ ମଧ୍ୟ ଅଛି। Praise the Lord. Hallelujah. ଅନନ୍ତ ଜୀବନ ମଧ୍ୟ ଅଛି ଆଜ୍ଞା। ଏହା ବିଶ୍ୱାସ କର। ସେଥିପାଇଁ ନ ଦେଖି ବିଶ୍ୱାସ କରିବା ଲୋକ ଧନ୍ୟ ବୋଲି କହିଲେ ଯୀଶୁ। କହିଲେ ତ? ଆଁ? କିନ୍ତୁ ଆମେ କଣ ଭାବୁଛୁ, ଛୁଇଁବି ଥୋମା ପରି। ଥୋମା ଆସିବା ଗଡ଼ବଡ଼ ହେଲା ଆମ ଦେଶରେ ବୋଲି ଭାବୁଛୁ। ଅଲଗା ଶିଷ୍ୟ ଆସିଥିଲେ ବୋଧେ ଏତେ ସନ୍ଦେହ ନଥାନ୍ତା। ବହୁତ ଭଲ କାମ କଲେ, ପ୍ରଭୁଙ୍କର ଗୌରବ ହେଉ। ଆଉ ଏ ସନ୍ଦେହ ନଥିଲେ ଆମେ ମଧ୍ୟ ବିଶ୍ୱାସଟାକୁ ପାଇନଥାଉ, କି ନାଇଁ? ଧନ୍ୟ ଆମର ପ୍ରଚାର। Praise the Lord. Hallelujah.
Hallelujah.
ଏତେ ବଡ ଉତ୍ତରାଧିକାରୀ ଆମମାନଙ୍କୁ କରିଛନ୍ତି ଆଜ୍ଞା। ଏଥିପାଇଁ ତ ପଢିବା ପାଇଁ କହୁଛନ୍ତି ସେ। ଯେତେବେଳେ ଆମେ ପଢିବା, ତାହେଲେ ଗ୍ରହଣଯୋଗ୍ୟ ହେଇପାରିବା। କୋଉଠି ଅଛୁ? ଏଫିସୀ କେତେ ଗଲା? ପୂର୍ଣ୍ଣ ବୟସ୍କ ପୁରୁଷ ହେଉ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହେଇ।
ଯେପରି ଆମ୍ଭେମାନେ କଣ ପରି ନ ହେଇ? ପଏଣ୍ଟଟା କ୍ୟାଚ୍ କର। କଣ ପରି ନ ହେଇ? କେତେ ବଡ ଦୁଃଖ ଲାଗୁଛି, ଖ୍ରୀଷ୍ଟିଆନ ମାନଙ୍କର ଜୀବନ ଶିଶୁ ପରି ଏକା ହେଇଛି। ବାଳକ ମାନଙ୍କର ଜୀବନ ମଧ୍ୟ ଶିଶୁ ପରି। କଣ ସେଇ ଅ ଆ ଇ ଇ ଉ ଊ ଋ ଋ, A B C D 1 2 3, ଏଇଟା ଆଗା ଘୋଷିବାରେ ବ୍ୟସ୍ତ ନୁହଁ କି? ଆଁ? ଆତ୍ମିକ ଜୀବନରେ ବଢିବାର ଅଛି, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାର ଅଛି। ସ୍ୱର୍ଗ ରାଜ୍ୟର ବିଷୟ, ଗୌରବର ବିଷୟ କୋଉଠି ମିଳୁଛି ଆଜ୍ଞା? ବଡ ବଡ ସଭାରେ ମିଳୁଛି? ନାଇଁ। ତାହେଲେ ଲେଖା ହେଇଛି କାହିଁକି? ନହେବା କଥା ତ। କାରଣ ଏ ଜଗତରେ ଯେତେ ବି ମାନ ସମ୍ମାନ ଅଛି, ଗୌରବ ଅଛି, ଧନ ସମ୍ପତ୍ତି ଅଛି, उससे बढ़कर स्वर्ग में है। Praise the Lord. ବୁଝିପାରିଲେ?
ତାହା ଆଜି ବକ୍ତା ମାନେ, ପାଳକ ପ୍ରଚାରକ ମାନେ କହୁନାହାନ୍ତି। ଏଇଟା ତ ପରିତାପର ବିଷୟ ଅଟେ। ଏଇଟା ତ ବିଶ୍ୱାସୀ ଜାଣିନାହାନ୍ତି। ସେଥିପାଇଁ ଜଗତ ଭିତରେ ବେଙ୍ଗ କୋର ବେଙ୍ଗ ଭଳିଆ ଗୋଟେ ରାଉଣ୍ଡ ବୁଲି ଆସିଲା ପରେ, ହଁ, ମୁଁ ଆମେରିକା ଯାଇଥିଲି। ଏଇଟା କିଏ ପ୍ରଚାର କରିବାକୁ? ବାଇବଲ ଲେଖା ହେଇଛି ତୁ ଆମେରିକା ଯାଇଥିଲୁ, ଏତିକି ଡଲର ତତେ ଡୋନର କଲେ ବୋଲିବାଟା ଲେଖା ହେଇଛି, ସେଟା ପ୍ରଚାର କର ବୋଲି ଲେଖା ହେଇଛି କି? କୋଉଟା ପ୍ରଚାର କର ବୋଲି ଲେଖା ହେଇଛି? ଖ୍ରୀଷ୍ଟଙ୍କୁ ପ୍ରଚାର କର। Praise the Lord. ତାଙ୍କୁ ଯଦି ପ୍ରଚାର କରିଥାନ୍ତେ, ଆଜି ବିଶ୍ୱାସୀ ମାନେ ପୂର୍ଣ୍ଣ ବୟସ୍କ ହେଇଥାନ୍ତେ, ଶିଶୁ ହେଇନଥାନ୍ତେ। ଆଉ ପୂର୍ଣ୍ଣ ବୟସ୍କ ପୁରୁଷ ହେଇଥିଲେ ସେମାନେ ଜୟଲାଭ କରିଥାନ୍ତେ। Praise the Lord. କିନ୍ତୁ ଜୟଲାଭ କରିବା ପାଇଁ କଣ ଖୋଜୁଛନ୍ତି? କମିଟି ଏକତ୍ର କର, ଖ୍ରୀଷ୍ଟିଆନ ଏକ ହୁଅ, कभी नहीं होगा। ଲେଖିକି ରଖନ୍ତୁ, କୋଉ ଖ୍ରୀଷ୍ଟିଆନ ଏକ ହେବେ ନାହିଁ। କାହିଁକି? ବାଇବଲର ଉଦାହରଣ ଅଛି। 12 ଗୋଷ୍ଠୀ ଏକ ହେଇକି ରହିଲେ ନାହିଁ, ପରମେଶ୍ୱର ରଖିବାକୁ ଦେଲେ ନାହିଁ। ଆପଣ ସବୁ ଖ୍ରୀଷ୍ଟିଆନକୁ ଏକ ହେବା ପାଇଁ ଦେବେ କି? କଣ ଭାବୁଛନ୍ତି? 12 ଗୋଷ୍ଠୀକୁ ଅଲଗା କଲେ ନାହିଁ ପରମେଶ୍ୱର? କରିଛନ୍ତି ନା ଆଜ୍ଞା? ହଁ। କାହିଁକି କଲେ? କାରଣ ତାଙ୍କର ଲୋକ ଅଲଗା ଆଉ ବାହାର ଲୋକ ଅଲଗା। କିନ୍ତୁ ସେମାନେ ବି ଖ୍ରୀଷ୍ଟିଆନ ହେଇକି ଅଛନ୍ତି। କୋଉଠି? ପରମେଶ୍ୱରଙ୍କର ବିଲରେ ଗହମ ବୁଣା ହେଇଛି, ସେ ଭିତରେ କି କଣ ବୁଣା ହେଇଛି? ହ୍ୟାଲୋ, ବାଳୁଙ୍ଗା। ଏଇଟା କେମିତି ଭୁଲି ଯାଉଛନ୍ତି? ସେଥିପାଇଁ ଏକ କରିବେ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ମୁଣ୍ଡ ତଳକୁ ଗୋଡ଼ ଉପର କରିକି ପ୍ରାର୍ଥନା କଲେ ମଧ୍ୟ ଦେଶ ଖ୍ରୀଷ୍ଟିଆନ ହେବ, ପୃଥିବୀ ଖ୍ରୀଷ୍ଟିଆନ ହେବ ନାହିଁ। ତାର ବି କାରଣ ଅଛି, ବୁଝିପାରିଲେ? କାହିଁକି ଯୀଶୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିନାହାନ୍ତି, ଜାଣିଛନ୍ତି ନା ନାଇଁ? ଆଁ? 12 ଜଣ ଶିଷ୍ୟ ଭିତରେ ପିତର ପାଇଁ ପ୍ରାର୍ଥନା କଲେ, ଇସ୍କରିୟୋତ ଯିହୁଦା ପାଇଁ କରୁନାହାନ୍ତି। କଣ ଯୀଶୁଙ୍କ ଠାରେ ପାର୍ସିଆଲିଟି ଅଛି କି? ନାହିଁ। ତାହେଲେ କାହିଁକି ତା ପାଇଁ କଲେ ନାହିଁ? କାରଣ ସେ ଅଧର୍ମ ପୁରୁଷର ସନ୍ତାନ ଥିଲା, କିନ୍ତୁ ସୁଯୋଗ ଦେଇଥିଲେ, ତୁ ବି ଦେଖେ ମୋର ରାଜ୍ୟରେ କଣ କଣ କରାହଉଛି, ମୋର ପିଲାମାନେ କଣ କଣ କରିବେ। ये भेद को नहीं जानोगे तो आप पहचान नहीं पाएंगे सत्य वचन क्या है और झूठा वचन क्या है। Praise the Lord. ସେଥିପାଇଁ ସବୁ ଡାଲମା ତରକାରୀ କରାହଉଛି, କୋଉଟା ଜାଣିବା ପାରୁନାହାନ୍ତି ବିଶ୍ୱାସୀ। ବିଶ୍ୱାସୀ ମାନଙ୍କର କଥା ଛାଡ଼, ପାଳକ ମାନେ ବି ଜାଣିପାରୁ ନାହାନ୍ତି କୋଉଟା ପ୍ରଚାର କରିବା କଥା, କୋଉଟା ପ୍ରଚାର କରିବା କଥା ନୁହେଁ। ସବୁ ତ ପ୍ରଚାର କରିବା ବାକ୍ୟରେ ଲେଖା ହେଇଛି। ଆଚ୍ଛା, ଶୈତାନର କଥା ବାକ୍ୟରେ ଲେଖା ହେଇଛି ନାଇଁ ପ୍ରଚାର କରିବାଟା? ସେଟାକୁ ପ୍ରଚାର କରିବା କି? ନ ଜାଣିକି ଲେଖା ହେଇଛି ତ ବାଇବଲରେ। ହଁ, ଲେଖା ହେଇଛି ବୋଲି ପ୍ରଚାର କରିବା ପାଇଁ ନୁହେଁ, ତାକୁ ଚିହ୍ନିବା ନୁହେଁ। କୋଉଟା असली है और कौन सा ନକଲି। ଏଥିପାଇଁ ଲେଖା ହେଇଛି। ଆଉ ଏଥିପାଇଁ ଆମକୁ ଜ୍ଞାନ, ଏଥିପାଇଁ ଅନୁଗ୍ରହ, ଏଥିପାଇଁ ସାହାଯ୍ୟକାରୀଙ୍କୁ ପଠେଇଲେ। Praise the Lord. କଣ ପାଇଁ ଦେଇଛନ୍ତି? ହିଲିଂ କର, ପରଭାଷା କର, ଭାବବାଣୀ କର, ଏଥିପାଇଁ ଏକା ପବିତ୍ର ଆତ୍ମା ଦେଇଛନ୍ତି କି? ଆମେ କାମ ପାଇଁ ଦେଇନାହାନ୍ତି। पवित्र आत्मा पहले जिनका अंदर आते हैं ना, उसको पहला शुचि करते हैं, पवित्र करते हैं। ତାଙ୍କୁ ପ୍ରଥମ କାମଟେ ସେଇଟା। ସେ ଯଦି ପବିତ୍ର ହେଲା ପରେ ବାକି କାମ ସେ କରିବେ। ପବିତ୍ର ନାହିଁ ତ ସେଟା ଗଲା। ତେଣୁ ଆମମାନଙ୍କୁ ଶିଶୁ ନ ହୋଇ, ହଁ, ପଢ। 14।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା
ନ ହୋଇ ଶୁଣନ୍ତୁ, ମନୁଷ୍ୟମାନଙ୍କୁ ଠକା ଯାଉଛି, ଶୟତାନ ଠକୁଛି ଖ୍ରୀଷ୍ଟିଆନ ମାନଙ୍କୁ ଭଣ୍ଡ ଖ୍ରୀଷ୍ଟ ଭାବରେ।
ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ
ଭ୍ରାନ୍ତିଯୁକ୍ତ କଳ୍ପନା ସେ ଶିକ୍ଷା ଦେଉଛି।
ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ
ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତ କରିଦଉଛି। ମନ୍ଦ ଆତ୍ମା, ଖ୍ରୀଷ୍ଟ ବିରୋଧୀ, ଭଣ୍ଡ ଖ୍ରୀଷ୍ଟ କଣ କଣ କରୁଛି, ଏଇଠି ତାର ସୁରାଗ ମିଲା ହେବ। ବୁଝିପାରିଲେ? କଣ କରୁଛି ସେ? ସତତା ଠକୁଛି ମଧ୍ୟ, ଭ୍ରାନ୍ତିଯୁକ୍ତ କରୁଛି, ଆଉ ବିଭିନ୍ନ କଣ ବାୟୁ ରୂପ ଇତସ୍ତତ କରୁଛି। ଜଣା ପଡୁ ନାଇଁ। ନାଇଁ, ବାକ୍ୟ ବଢିଆ କହିଲା ଆଜ୍ଞା। ବାহ, ସେଇ ବାକ୍ୟ ତମକୁ ସ୍ୱର୍ଗକୁ ନେବ ନା ନରକକୁ ନେବ, ଚିହ୍ନି ପାରିଲେ କି? ହଁ? ଯଦି ଚିହ୍ନି ପାରିଲେ ନାହିଁ, ତାହେଲେ ତରଙ୍ଗରେ ଇତସ୍ତତ ହଉଛନ୍ତି। ବୁଝିପାରିଲେ? ଭ୍ରାନ୍ତ ଯୁକ୍ତ ମନ୍ଦ କଳ୍ପନାରେ ପାଗଳ ହେଇଛନ୍ତି। ସାବଧାନ, ଏଇଠୁ ବାହାରିବାର ଅଛି। ତେଣୁକରି ଶିଶୁମାନେ ସେଇଟା ଜାଣିପାରିବେ ନାହିଁ ଭଲ କଣ, ମନ୍ଦ କଣ। କଣ ନାହିଁ? କିନ୍ତୁ ପୂର୍ଣ୍ଣ ବୟସ୍କ ସେ ଜାଣିବ ନାହିଁ କି? ଆମେ ଆତ୍ମିକ ଜୀବନରେ ପୂର୍ଣ୍ଣ ବୟସ୍କ ହେଲେ ଏସବୁ ବିଷୟକୁ ଜାଣିପାରିବା, ନହେଲେ ଜାଣିପାରିବା ନାହିଁ। ଏମିତି ଆସୁଥିବା ଚର୍ଚ୍ଚ, ବସୁଥିବା, କେତେ ସମୟ ସେ ବକ୍ତା ବକିବେ, ବକି ସାରିଲା ପରେ ଭାଗିବେ। ସେଠି ଏକା ସାର ହେଇଥିବ, କିଛି କାମ ଦବ ନାହିଁ ସେଇଟା। ବୁଝିପାରିଲେ? ତେଣୁ ସୁଯୋଗ ଅଛି ଏ ଭ୍ରାନ୍ତ ମତରୁ ରକ୍ଷା ପାଇବା। କେମିତି ରକ୍ଷା ପାଇବେ? ପୂର୍ଣ୍ଣ ବୟସ୍କ ପୁରୁଷ ହେଲେ ରକ୍ଷା ପାଇବେ, ନହେଲେ ହେଇପାରିବ। ତେଣୁକରି ଖ୍ରୀଷ୍ଟଙ୍କ ଠାରେ ଆମକୁ ରହିବାର ଅଛି। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ।